ନମସ୍କାର ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ସମୟ ଏବଂ ମାପ ଏସବୁ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିବା, ଯାହାକି ଆମେ ପୂର୍ବରୁ ଏସବୁ ଜାଣିଛନ୍ତି କିନ୍ତୁ ଭୁଲି ଯାଇଛନ୍ତି। ସେହିସବୁ ମନେ ପକାଇ ଦେବା ପାଇଁ ଏଇ ଟପିକ୍ଟି ମୁଁ ଆଜି ରଖିଛି। ଯେପରି ଆମର ଗୋଟେ ଯୁଗ କେତେ ବର୍ଷ, ଏକ ଶତାବ୍ଦୀ କେତେ ବର୍ଷ, ଅଧିବର୍ଷରେ ଅଧିବର୍ଷ ଯେଉଁ ଆମର କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ, ଏକ ଟନ୍ କେତେ କୁଇଣ୍ଟାଲ, ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆଜି ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ କ'ଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା 1 ମିନିଟ୍ କେତେ ସେକେଣ୍ଡ? ଅପସନ୍ ଦେଲା 30 ସେକେଣ୍ଡ, 40 ସେକେଣ୍ଡ, 60 ସେକେଣ୍ଡ, 90 ସେକେଣ୍ଡ। ତାହେଲେ ଏହାର ସଠିକ୍ ଉତ୍ତର କେତେ ନା 60 ସେକେଣ୍ଡ। ଗୋଟେ ମିନିଟ୍ଟା ହେଉଛି ଆମର 60 ସେକେଣ୍ଡ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଘଣ୍ଟା କେତେ ମିନିଟ୍? ଅପସନ୍ ହେଲା 30 ମିନିଟ୍, 50 ମିନିଟ୍, 70 ମିନିଟ୍, 60 ମିନିଟ୍। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା କ'ଣ ନା 60 ମିନିଟ୍। ଗୋଟେ ଘଣ୍ଟାଟା ଆମର କେତେ ମିନିଟ୍? 60 ମିନିଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋଟେ ଘଣ୍ଟା କେତେ ସେକେଣ୍ଡ? ତାହେଲେ ଆମେ କ'ଣ ଜାଣିଲେ ନା ହେଉଛି ଗୋଟେ ମିନିଟ୍ଟା ଆମର ହେଉଛି କେତେ ହେଲା ନା 60 ସେକେଣ୍ଡ ହେଲା। ତାପରେ ଗୋଟେ ଘଣ୍ଟାଟା ହେଉଛି କେତେ ନା 60 ମିନିଟ୍। ତାହେଲେ ସେ କ'ଣ କହିଛି ନା ଗୋଟେ ଘଣ୍ଟା କେତେ ସେକେଣ୍ଡ? ତାହେଲେ 60 ମିନିଟ୍ଟା ଆମର କେତେ ସେକେଣ୍ଡ? ତାହେଲେ କ'ଣ ହେଲା ନା 60 ଗୁଣନ 60, ତାହେଲେ ସେ ସମାନ କେତେ? 3600 ସେକେଣ୍ଡ। ତାହେଲେ ଗୋଟେ ଘଣ୍ଟାଟା ହେଉଛି ଆମର କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ ଏହାର ଉତ୍ତର କ'ଣ ନା 3600 ସେକେଣ୍ଡ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋଟେ ଦିନ କେତେ ଘଣ୍ଟା? ଅପସନ୍ ଦେଲା 20 ଘଣ୍ଟା, 50 ଘଣ୍ଟା, 24 ଘଣ୍ଟା, 28 ଘଣ୍ଟା। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କେଉଁଟା ନା 24 ଘଣ୍ଟା। ଗୋଟେ ଦିନ ହେଉଛି ଆମର 24 ଘଣ୍ଟା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏକ ସପ୍ତାହ କେତେ ଦିନ? ଅପସନ୍ ଦେଲା 2 ଦିନ, 5 ଦିନ, 6 ଦିନ, 7 ଦିନ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କେତେ ନା 7 ଦିନ। ଗୋଟେ ସପ୍ତାହ ହେଉଛି ଆମର 7 ଦିନ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ମାସ କେତେ ଦିନ? ଅପସନ୍ ଦେଲା 15 ଦିନ, 16 ଦିନ, 30 ଦିନ, 45 ଦିନ। ତାହେଲେ ଏହାର ସଠିକ୍ ଉତ୍ତର କେତେ ନା 30 ଦିନ। ଏହାର ଉତ୍ତର ପ୍ରାୟତଃ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଉ କିଛି କୋଶ୍ଚିନ୍ର ଉତ୍ତର ଯେଉଁମାନେ ଜାଣିନାହାନ୍ତି ସେଗୁଡ଼ିକ ଏହା ବିଷୟରେ ଡିସ୍କସନ୍ କରିଛି। ସେଥିପାଇଁ ଏଗୁଡ଼ିକ ମଧ୍ୟ ପ୍ରଥମେ ଜାଣିବା ଦରକାର, ତାପରେ ସେସବୁ ପ୍ରଶ୍ନର ଉତ୍ତର ବି ଜାଣିବା ଦରକାର। ସେଥିପାଇଁ ଏ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏକ ମାସରେ କେତୋଟି ପକ୍ଷ ପଡ଼େ? ଅପସନ୍ ହେଲା 1ଟି, 2ଟି, 3ଟି, 4ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେତୋଟି ନା 2ଟି। 2ଟି ପକ୍ଷ ପଡ଼େ। 2ଟି ପକ୍ଷ କ'ଣ ନା ଗୋଟେ ହେଲା କୃଷ୍ଣ ପକ୍ଷ, ଆଉ ଗୋଟେ କ'ଣ ନା ଶୁକ୍ଳ ପକ୍ଷ। ତାହେଲେ ହେଉଛି ଗୋଟେ ହେଲା କୃଷ୍ଣ ପକ୍ଷ, ଗୋଟେ ହେଲା ଶୁକ୍ଳ ପକ୍ଷ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗୋଟେ ପକ୍ଷ କେତେ ଦିନ? ଯେଉଁ ଆମର କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ 2ଟା ପକ୍ଷ ପଡ଼ିଲା, ସେଇ ଯେଉଁ ପକ୍ଷ ଗୋଟେ ପକ୍ଷଟା ହେଉଛି କେତେ ଦିନ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 15 ଦିନ। ଗୋଟେ ପକ୍ଷ ହେଉଛି 15 ଦିନ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏକ ବର୍ଷରେ କେତେ ମାସ ପଡ଼େ? ଅପସନ୍ ଦେଲା 10 ମାସ, 11 ମାସ, 12 ମାସ, 13 ମାସ। ତାହେଲେ ଗୋଟେ ବର୍ଷ ହେଉଛି ଆମର କେତେ ମାସ ନା 12 ମାସ। ଗୋଟେ ବର୍ଷ ହେଲା 12 ମାସ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷ କେତେ ଦିନ? ଅପସନ୍ ଦେଲା 200 ଦିନ, 265 ଦିନ, 300 ଦିନ, 365 ଦିନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 365। ଆମେ ଜାଣିଛନ୍ତି ବର୍ଷକ କେତେ ଦିନ? 365 ଦିନ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରେ କେତୋଟି ଋତୁ ପଡ଼ିଥାଏ? ଅପସନ୍ ଦେଲା 5ଟି, 2ଟି, 6ଟି, 7ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 6ଟି। ଗୋଟେ ବର୍ଷରେ କେତୋଟି ଋତୁ ପଡ଼ିଥାଏ? 6ଟି ଋତୁ ପଡ଼ିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ଋତୁ କେତେ ମାସ? ତାହେଲେ ଗୋଟେ ଋତୁ ଯେଉଁ ଆମର ହୋଇଥାଏ, ଋତୁ ଯେଉଁ 6ଟି ହେଲା କ'ଣ ନା ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ହେମନ୍ତ, ବସନ୍ତ। ଏଇ ଯେଉଁ 6ଟି ଋତୁ ଆମେ ଜାଣିଲେ, ସେଇ ଯେଉଁ ଋତୁ ଗୋଟେ ଋତୁ ଯେଉଁ ଆମର ପ୍ରଥମତଃ ଧର ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁଟା କେତେ ମାସ ପଡ଼ିବ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା 2 ମାସ। 2 ମାସରେ ଗୋଟେ ଋତୁ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ଯୁଗ କେତେ ବର୍ଷ? ଅପସନ୍ ଦେଲା 2 ବର୍ଷ, 3 ବର୍ଷ, 10 ବର୍ଷ, 12 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଏକ ଯୁଗ କେତେ ବର୍ଷ ନା 12 ବର୍ଷ। 12 ବର୍ଷ ହେଲେ ଯାଇକି ଆମର କ'ଣ ହେବ ନା ଗୋଟେ ଯୁଗ ଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ଶତାବ୍ଦୀ କେତେ ବର୍ଷ? ଅପସନ୍ ଦେଲା 50 ବର୍ଷ, 100 ବର୍ଷ, 200 ବର୍ଷ, 300 ବର୍ଷ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆମର ହେଉଛି କ'ଣ ନା 100 ବର୍ଷ। ଏକ ଶତାବ୍ଦୀଟା ହେଉଛି 100 ବର୍ଷ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଅଧିବର୍ଷ ପଡ଼େ? ଆମର ଯେଉଁ ଅଧିବର୍ଷ ପଡ଼ୁଛି, ଆମେ ଜାଣିଲେ କ'ଣ ନା ବର୍ଷକ 365 ଦିନ, କିନ୍ତୁ ଅଧିବର୍ଷ ଗୋଟେ ତା ଭିତରେ ଥାଏ। ତାହେଲେ ଅଧିବର୍ଷ କେତେ ବର୍ଷରେ ଥରେ ପଡ଼େ? ଅପସନ୍ ହେଲା 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 4 ବର୍ଷ। 4 ବର୍ଷରେ ଥରେ ଅଧିବର୍ଷ ପଡ଼ିବ। ତାହେଲେ ବର୍ତ୍ତମାନ ଆମର କେଉଁ ଇୟର୍ ଚାଲିଛି? 2024। 2024 ହେଉଛି ଅଧିବର୍ଷ। କାରଣ କ'ଣ ନା କେମିତି ଜାଣିବା ଏଇଟା ଅଧିବର୍ଷ ବୋଲି? କାରଣ 2024 ଯେଉଁ ଆମର ସଂଖ୍ୟାଟି ଲେଖାଯାଇଛି, ତା ଦ୍ୱାରା ଆମେ କ'ଣ କରିବା ନା 4କୁ ହରିବା। ଯଦି 4 ଦ୍ୱାରା ସେଇଟା ବିଭାଜ୍ୟ ହେଉଥିବ, ତାହେଲେ 4 ପଞ୍ଚା 20, 424। ତାହେଲେ ଏଇଟା ଆମର ବିଭାଜ୍ୟ ହେଇଯାଉଛି, ଭାଗଶେଷ କେତେ ରହୁଛି? 0 ରହୁଛି। ସେଥିପାଇଁ କ'ଣ ହୁଏ ନା ହେଉଛି ଯେଉଁ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇଟା ହେଉଛି ଆମର ସେଇ ଇୟର୍ଟା ହେଉଛି ଅଧିବର୍ଷ। ତାହେଲେ କେତେ ବର୍ଷରେ ଅଧିବର୍ଷ ପଡ଼େ ନା 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅଧିବର୍ଷ କେତେ ଦିନ? ଅପସନ୍ ଦେଲା 300 ଦିନ, 325 ଦିନ, 365 ଦିନ, 366 ଦିନ। ଆମେ ତ ଜାଣିଛନ୍ତି ବର୍ଷକ 365 ଦିନ, କିନ୍ତୁ ଅଧିବର୍ଷ କେତେ ଦିନ ନା 366 ଦିନ। କାରଣ କ'ଣ ପାଇଁ ନା ହେଉଛି ଅଧିବର୍ଷରେ ଗୋଟେ ଦିନ, ମାନେ ଯେଉଁ ବର୍ଷର ଗୋଟେ ଦିନ ଅଧିକ ଥାଏ, କାରଣ ସେଠାରେ 365 ଦିନ ଥାଏ, ଏଠାରେ 366 ଦିନ ଥାଏ। ଏଠି ଫେବୃଆରୀ ହେଉଛି ମାସ କେତେ ଥାଏ ନା 28। ଏଇ ଭିତରେ କେତେ ଥାଏ? ଫେବୃଆରୀ ହେଉଛି 29, ଗୋଟେ ଦିନ ଅଧିକ ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଧିବର୍ଷ ମୋଟ କେତେ ଘଣ୍ଟା? ଯେଉଁ ଆମର ଅଧିବର୍ଷ ଯେଉଁ 366 ଦିନ ହେଉଛି, ସେଇଟା ହେଉଛି କେତେ ଘଣ୍ଟା? ଅପସନ୍ ଦେଲା 2357 ଘଣ୍ଟା, 5288 ଘଣ୍ଟା, 8784 ଘଣ୍ଟା, 9054 ଘଣ୍ଟା। ତାହେଲେ ଅଧିବର୍ଷ ଆମର କେତେ ଘଣ୍ଟା? ତାହେଲେ ଆମେ ଜାଣିଲେ କ'ଣ ନା ଗୋଟେ ଦିନ, ଗୋଟେ ଦିନ ଆମେ କେତେ ଜାଣୁଛନ୍ତି ନା ଗୋଟେ ଦିନ ହେଲା 24 ଘଣ୍ଟା। ତାହେଲେ ସେ କ'ଣ କହିଛି? ଅଧିବର୍ଷ। ତାହେଲେ ଆମର କେତେ ଦିନ ହେଲା? 366 ଦିନ। ତାହେଲେ 366ରେ ଆମେ 24 ଗୁଣି ଦେଲେ କେତେ ହେବ ନା 8784 ଘଣ୍ଟା। ଟୋଟାଲ ହେଉଛି ଅଧିବର୍ଷ ଆମର ମୋଟ କେତେ ଘଣ୍ଟା ନା 8784 ଘଣ୍ଟା। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମ୍ରେ ପଚାରିଦେବ ଯେ ଅଧିବର୍ଷ ଆମର ମୋଟ କେତେ ଘଣ୍ଟା ଯେଉଁ। ତାହେଲେ ଆମେ କେମିତି ବାହାର କରିବା ନା ଆମେ ଜାଣିଛନ୍ତି ଗୋଟେ ଦିନ କ'ଣ ନା 24 ଘଣ୍ଟା। ତାହେଲେ ହେଉଛି ଅଧିବର୍ଷଟା ଆମର କେତେ ଦିନ? 366 ଦିନ। ତାହେଲେ 24 ଗୁଣନ 366 ସେ ସମାନ 8784 ଘଣ୍ଟା। ତାହେଲେ ଅଧିବର୍ଷ ମୋଟ ହେଲା 8784 ଘଣ୍ଟା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏକ ଦଶାନ୍ଧି କେତେ ବର୍ଷ? ଅପସନ୍ ଦେଲା 5 ବର୍ଷ, 10 ବର୍ଷ, 100 ବର୍ଷ, 200 ବର୍ଷ। ତାହେଲେ ଆମେ ଏଠାରେ କ'ଣ ଜାଣିଲେ? 100 ବର୍ଷ ହେଲା କ'ଣ ହେଉଛି? ଏକ ଶତାବ୍ଦୀ। ତାହେଲେ ଏକ ଦଶାନ୍ଧି ତାହେଲେ କେତେ ବର୍ଷ ନା 10 ବର୍ଷ। ତାହେଲେ ଏକ ଦଶାନ୍ଧି ହେଉଛି 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଏକ ଟନ୍ କେତେ କୁଇଣ୍ଟାଲ? ଅପସନ୍ ଦେଲା 1 କୁଇଣ୍ଟାଲ, 10 କୁଇଣ୍ଟାଲ, 100 କୁଇଣ୍ଟାଲ, 1000 କୁଇଣ୍ଟାଲ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କେଉଁଟା ନା 10 କୁଇଣ୍ଟାଲ। 10 କୁଇଣ୍ଟାଲ ହେଲେ ଯାଇକି ଆମର କ'ଣ ହେବ ନା ଗୋଟେ ଟନ୍ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏକ ଟନ୍ କେତେ କିଗ୍ରା? ଅପସନ୍ ଦେଲା 1 କିଗ୍ରା, 10 କିଗ୍ରା, 100 କିଗ୍ରା, 1000 କିଗ୍ରା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 1000 କିଗ୍ରା। ଆମେ ଜାଣିଲେ ଗୋଟେ ଟନ୍ କେତେ ନା 10 କୁଇଣ୍ଟାଲ। ତାହେଲେ ଗୋଟେ କୁଇଣ୍ଟାଲ ହେଲା କେତେ ନା 100 କିଗ୍ରା। ତାହେଲେ 100 ଗୁଣନ 10, ତାହେଲେ କେତେ ହେଲା? 1000 କିଗ୍ରା। ତାହେଲେ 1000 କିଗ୍ରା ହେଉଛି 10 କୁଇଣ୍ଟାଲ ହେଲା ଗୋଟେ ଟନ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1 କିଲୋଗ୍ରାମ କେତେ ଗ୍ରାମ? ଗୋଟେ କିଲୋଗ୍ରାମଟା କେତେ ଗ୍ରାମ? 1 ଗ୍ରାମ ନା 10 ଗ୍ରାମ, 100 ଗ୍ରାମ, 1000 ଗ୍ରାମ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 1000 ଗ୍ରାମ। ଗୋଟେ କିଲୋଗ୍ରାମଟା ହେଉଛି 1000 ଗ୍ରାମ। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ସେଣ୍ଟିଗ୍ରାମ କେତେ ମିଲିଗ୍ରାମ? ଅପସନ୍ ଦେଲା 1 ମିଲିଗ୍ରାମ, 10 ମିଲିଗ୍ରାମ, 100 ମିଲିଗ୍ରାମ, 1000 ମିଲିଗ୍ରାମ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 10 ମିଲିଗ୍ରାମ। 10 ମିଲିଗ୍ରାମ ଯଦି ହେବ, ତାହେଲେ ଆମର କ'ଣ ହେବ ନା ଗୋଟେ ସେଣ୍ଟିଗ୍ରାମ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ମିଟର କେତେ ସେଣ୍ଟିମିଟର? ଅପସନ୍ ଦେଲା 1 ସେଣ୍ଟିମିଟର, 10 ସେଣ୍ଟିମିଟର, 100 ସେଣ୍ଟିମିଟର, 1000 ସେଣ୍ଟିମିଟର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 100 ସେଣ୍ଟିମିଟର। ଯଦି 100 ସେଣ୍ଟିମିଟର ଆମର ହେବ, ତାହେଲେ କ'ଣ ହେବ ନା 1 ମିଟର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1 ସେଣ୍ଟିମିଟର କେତେ ମିଲିଲିଟର? ଅପସନ୍ ଦେଲା 1 ମିଲିଲିଟର, 10 ମିଲିମିଟର, 100 ମିଲିମିଟର, 1000 ମିଲିମିଟର। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 10 ମିଲିମିଟର ହେଲେ ଯାଇକି ଆମର କ'ଣ ହେବ ନା 1 ସେଣ୍ଟିମିଟର ହେବ। ତାପରେ ହେଉଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1 କିଲୋମିଟର କେତେ ମିଟର? ଅପସନ୍ ଦେଲା 10 ମିଟର, 100 ମିଟର, 1000 ମିଟର, 10,000 ମିଟର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 1000 ମିଟର। ତାହେଲେ ଗୋଟେ କିଲୋମିଟରଟା ହେଉଛି 1000 ମିଟର। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ଲିଟର କେତେ ମିଲିମିଟର? 1 ମିଲି, 10 ମିଲି, 100 ମିଲି, 1000 ମିଲି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 1000 ମିଲି। 1000 ମିଲି, 1000 ମିଲିଲିଟର ହେଲେ ଯାଇକି କ'ଣ ହେବ ନା 1 ଲିଟର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ଲିଟର କେତେ ଡେସିଲିଟର? ଅପସନ୍ ଦେଲା 1 ଡେସିଲିଟର, 10 ଡେସିଲିଟର, 20 ଡେସିଲିଟର, 100 ଡେସିଲିଟର। ତାହେଲେ ଗୋଟେ ଲିଟରଟା ଯେଉଁ ଆମର କେତେ ଡେସିଲିଟର ହେବ ନା 10 ଡେସିଲିଟର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 10 ଡେସିଲିଟର ହେଲେ ଯାଇକି ଆମର କ'ଣ ହେବ ନା 1 ଲିଟର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ହେକ୍ଟର କେତେ ଏକର? ଏଇଟା ହେଉଛି କ'ଣ ନା ଆମର ସବୁ ଜମି ପରିମାଣ ଅନୁଯାୟୀ ହେକ୍ଟର ସବୁ କୁହାଯାଏ। ତାହେଲେ ଗୋଟେ ହେକ୍ଟରଟା କେତେ ଏକର, କେତେ ଏକର ଯାଇକି ହେଲେ ଆମର 1 ହେକ୍ଟର ହେବ? ଅପସନ୍ ଦେଲା 2 ଏକର, ତାପରେ ହେଉଛି 2.5 ଏକର, ତାପରେ 3.5 ଏକର, ତାପରେ 4 ଏକର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା 2.5 ଏକର। ଗୋଟେ ହେକ୍ଟର ହେଉଛି 2.5 ଏକର ହେଲେ ଯାଇକି ଗୋଟେ ହେକ୍ଟର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଏକରଟା କେତେ ଗୁଣ୍ଠୁ? ତାହେଲେ କେତେ ଗୁଣ୍ଠୁ ଜମି ଯାଇକି ହେଲେ ଆମର 1 ଏକର ହେବ? ଅପସନ୍ ଦେଲା କ'ଣ ନା 5 ଗୁଣ୍ଠ, 6 ଗୁଣ୍ଠ, 20 ଗୁଣ୍ଠ, 25 ଗୁଣ୍ଠ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 25 ଗୁଣ୍ଠ। 25 ଗୁଣ୍ଠ ହେଲା ହେଉଛି ଆମର କ'ଣ ନା 1 ଏକର। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ଏକର କେତେ ଡିସିମିଲି? ତାହେଲେ ଅପସନ୍ ଦେଲା କ'ଣ ନା 1 ଡିସିମିଲି, 10 ଡିସିମିଲି, 100 ଡିସିମିଲି, 1000 ଡିସିମିଲି। ତାହେଲେ 1 ଏକର ଯେଉଁ ଆମର 25 ଗୁଣ୍ଠ ବିଲଟା କେତେ ଡିସିମିଲି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 100 ଡିସିମିଲି। 100 ଡିସିମିଲିଟା ହେଉଛି 1 ଏକରର ବିଲ। ପ୍ରଶ୍ନ କ'ଣ ଦେଇଛି ନା 1 ଗୁଣ୍ଠ କେତେ ଡିସିମିଲି? ଅପସନ୍ ଦେଲା 1 ଡିସିମିଲି, 2 ଡିସିମିଲି, 3 ଡିସିମିଲି, 4 ଡିସିମିଲି। ତାହେଲେ ଆମେ କ'ଣ ଜାଣିଲେ ବର୍ତ୍ତମାନ ଯେ ଆମର 1 ଏକର ତାହେଲେ କେତେ? 25 ଗୁଣ୍ଠୁ। ତାହେଲେ 25 ଗୁଣ୍ଠୁଟା ଆମର କେତେ ହେଉଥିଲା ନା 100 ଡିସିମିଲି। ତାହେଲେ ସେ କ'ଣ କହିଛି? ଗୋଟେ ଗୁଣ୍ଠ କହିଛି। ତାହେଲେ 25 ଗୁଣ୍ଠକୁ ଯଦି ହେଲା 100 ଡିସିମିଲି, ତାହେଲେ ଗୋଟେ ଗୁଣ୍ଠକୁ କେତେ ହେଲା ନା 100 ବାଇ 25। ତାହେଲେ କେତେ କଟିଗଲା? ହେଲା 4। ତାହେଲେ ଉତ୍ତର କ'ଣ ନା 4 ଡିସିମିଲି। 4 ଡିସିମିଲି ହେଲେ ଯାଇକି ଆମର କ'ଣ ହେବ ନା ଗୋଟେ ଗୁଣ୍ଠ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗୋଟେ ହେକ୍ଟର କେତେ ଏୟର? ଅପସନ୍ ଦେଲା 1 ଏୟର, 10 ଏୟର, 100 ଏୟର, 1000 ଏୟର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 100 ଏୟର। 100 ଏୟର ହେଲେ ଯାଇକି ଆମର 1 ହେକ୍ଟର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ଏୟର କେତେ ବର୍ଗମିଟର? ଅପସନ୍ ଦେଲା 1 ବର୍ଗମିଟର, 10 ବର୍ଗମିଟର, 100 ବର୍ଗମିଟର, 1000 ବର୍ଗମିଟର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 100 ବର୍ଗମିଟର। ଗୋଟେ ଏୟରଟା ହେଉଛି 100 ବର୍ଗମିଟର। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ଡଜନ କେତେଟା? ଅପସନ୍ ଦେଇଛି 2ଟା, 10ଟା, 12ଟା, 24ଟା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ହେଲା 12ଟା। ତାହେଲେ ଗୋଟେ ଡଜନ ହେଉଛି 12ଟା। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ଗ୍ରୋସ୍ କେତେ ଡଜନ? ଅପସନ୍ ହେଲା 2 ଡଜନ, 5 ଡଜନ, 8 ଡଜନ, 12 ଡଜନ। ତାହେଲେ ଗୋଟେ ଗ୍ରୋସ୍ଟା କେତେ ଡଜନ ନା 12 ଡଜନ। 12 ଡଜନ ହେଲେ ଯାଇକି ଗୋଟେ ଗ୍ରୋସ୍ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ଦିସ୍ତା କେତେ ଫର୍ଦ୍ଦ? 12 ଫର୍ଦ୍ଦ, 15 ଫର୍ଦ୍ଦ, 20 ଫର୍ଦ୍ଦ, 24 ଫର୍ଦ୍ଦ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 12 ଫର୍ଦ୍ଦ। 12 ଫର୍ଦ୍ଦ ହେଲେ ଯାଇକି ଆମର କ'ଣ ହେବ ନା ଗୋଟେ ଦିସ୍ତା ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗୋଟେ ରିମ୍ କେତେ ଦିସ୍ତା? ଅପସନ୍ ଦେଲା 10 ଦିସ୍ତା, 20 ଦିସ୍ତା, 30 ଦିସ୍ତା, 50 ଦିସ୍ତା। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା 20 ଦିସ୍ତା। 20 ଦିସ୍ତା ହେଲେ ଯାଇକି ଆମର କ'ଣ ହେବ ନା ଗୋଟେ ରିମ୍ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ରିମ୍ କେତେ ଫର୍ଦ୍ଦ? ତାହେଲେ ଆମେ କ'ଣ ଜାଣିଲେ ନା ଗୋଟେ ରିମ୍ ହେଉଛି କେତେ ଦିସ୍ତା ନା 20 ଦିସ୍ତା। ତାହେଲେ 20 ଦିସ୍ତା ଯଦି ହେଲା, ତାହେଲେ ହେଉଛି ଗୋଟେ ଦିସ୍ତାରେ କେତେ ଫର୍ଦ୍ଦ ରହୁଛି? 12 ଫର୍ଦ୍ଦ। ତାହେଲେ ଆମର ସେ କ'ଣ କହିଛି? ଗୋଟେ ରିମ୍, ତାହେଲେ 20 ଦିସ୍ତା କେତେ ଫର୍ଦ୍ଦ? ତାହେଲେ କ'ଣ ହେଲା ନା 20 ଗୁଣନ 12, ତାହେଲେ କେତେ ହେଉଛି? 240 ଫର୍ଦ୍ଦ। ତାହେଲେ ଗୋଟେ ରିମ୍ଟା ହେଉଛି ଆମର କେତେ ଫର୍ଦ୍ଦ? 240 ଫର୍ଦ୍ଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏକ ପ୍ରହର କେତେ ଘଣ୍ଟା? ଅପସନ୍ ଦେଲା 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି 3 ଘଣ୍ଟା। 3 ଘଣ୍ଟା ହେଲେ ଯାଇକି ଆମର କ'ଣ ହେବ ନା ଗୋଟେ ପ୍ରହର ହେବ। ତୁମ ପାଇଁ ପ୍ରଶ୍ନ ହେଉଛି, ଯଦି ଗୋଟେ ପ୍ରହର ହେଲା 3 ଘଣ୍ଟା, ତାହେଲେ ଆମର ଯେଉଁ ଦିନ ରାତି ମିଶିକି କେତେ ପ୍ରହର ହେଉଛି? ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଗୋଟେ ପ୍ରହର ଯଦି 3 ଘଣ୍ଟା ହେଲା, ତାହେଲେ ଯେଉଁ ଆମର 24 ଘଣ୍ଟାଟା କେତେ ପ୍ରହର? ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ତ ଆମେ କିଛି କେତେକ ଜାଣିବା ତଥ୍ୟ ଜାଣିଲେ, ଯେଉଁଗୁଡ଼ିକ ଆମେ ପ୍ରଥମରୁ ଜାଣିଥିଲେ କିନ୍ତୁ ସେଗୁଡ଼ିକ ସବୁ ଭୁଲି ଯାଇଛନ୍ତି। ସେଥିପାଇଁ ଏଇ କ୍ଲାସ୍ଟି ମୁଁ କରିଛି। ଆଉ ସବୁ ପଏଣ୍ଟ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ମାନେ ନେଗ୍ଲେକ୍ଟ କରିବନି ଯେ ଏଗୁଡ଼ିକ ଆମେ ଜାଣିଛୁ, ଏସବୁ ଆମର କିଛି ଜାଣିବା ହିଁ ଦରକାର ନାହିଁ।
କିନ୍ତୁ ୟା ମଧ୍ୟରୁ କିଛିଟା କୋଶ୍ଚିନ୍ ଏକ୍ଜାମରେ ପଚାରି ଦେଉଛି ଯେ ଏକ ଯୁଗ କେତେ ବର୍ଷ, ଏକ ଶତାବ୍ଦୀ କେତେ ବର୍ଷ, ଏଇସବୁ କୋଶ୍ଚିନ୍ ଏକ୍ଜାମରେ ଆସୁଛି। ସୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଓ ଅନ୍ୟ ପିଲାମାନଙ୍କୁ ମଧ୍ୟ ସେୟାର କରିବ।